ଆଜି କଣ୍ଟାମାଳଠାରେ ଚାଲିଥିବା 32ତମ ଫୁଟବଲ ମ୍ୟାଚ୍ର ଉଦଜାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଆୟୋଜକ ସ୍ପୋର୍ଟିଂ ୟୁନିୟନ କଣ୍ଟାମାଳ ଦ୍ୱାରା ପରିଚାଳିତ ହୋଇ ଫାଇନାଲ ଦିବସରେ ମୋଟ ଛଅ ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଫାଇନାଲ ମ୍ୟାଚ୍ କଲରାମୋହନ ଏବଂ କଣ୍ଟାମାଳ ମଧ୍ୟରେ ଚାଲିଥିଲା ବେଳେ କଣ୍ଟାମାଳ ବିଜୟ ଲାଭ କରିଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ପୂର୍ବତନ ବିଧାୟକ ମହୀଧର ରଣା ଓ ସମ୍ମାନୀୟ ଅତିଥି ଭାବେ ଶ୍ରୀଯୁକ୍ତ ଦ୍ୱିତୀୟ ଚରଣ ସାହୁ ଏବଂ ଅନ୍ୟତମ ଅତିଥି ଭାବେ ଶ୍ରୀଯୁକ୍ତ ତ୍ରିପୁର ମହାନନ୍ଦ, ଯତୀନ୍ଦ୍ର ମିଶ୍ର, ସୋନେନ ଶର୍ମା, ଶ୍ରୀବନ୍ତ ମିଶ୍ର, ପ୍ରେମରାଜ ରଣା, ଧୀରେନ୍ଦ୍ର କୁମାର ସାହୁ, ଅଜିତ କୁମାର ସାହୁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ସଦାଶିବ ମହାନନ୍ଦ ଏହି ମ୍ୟାଚ୍ର ମଞ୍ଚ ପରିଚାଳନା କରିଥିଲେ ଏବଂ ରେଫ୍ରି ଭାବେ ସଞ୍ଜୀବ କୁମାର ସାହୁ ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ରାଶି ପ୍ରଦାନ କରାଯାଇଥିଲା। କଣ୍ଟାମାଳରୁ ବିଶ୍ୱମିତ୍ର ପାଢ଼ୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।